ଶଙ୍ଖमध्ये ଶତଦଳକମଲେ ରତ୍ନସିଂହାସନସ୍ଥं ସର୍ବାଳଙ୍କାର ଯୁକ୍तं ପରିବୃतं ବ୍ରହ୍ମଦାରୁ ସ୍ମରାମି।
ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଶହୀଦ ସ୍ମୃତି ଭବନଠାରେ ଘାସ ଫୁଲ ରଥ ସଂଖ୍ୟା 2024 ଉନ୍ମୋଚନ ସମାରୋହ ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ନଅଟି ପ୍ରବନ୍ଧ, 11ଟି ଗଳ୍ପ, 30 ଗୋଟି କବିତା ଗୁଚ୍ଛ ବିଶିଷ୍ଟ ରଥ ସଂଖ୍ୟା ଘାସ ଫୁଲ ପୁସ୍ତକଟି ଉନ୍ମୋଚନ ସମାରୋହ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଯାଉ ଏ ଜୀବନ, ଥାଉ ଏ ଜୀବନ, ଯିବା ଥିବା ସବୁ ମୋ ପାଇଁ ସମାନ ପ୍ରତିଷ୍ଠାତା ଓ ସମ୍ପାଦକ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ଘାସଫୁଲ ପୁସ୍ତକଟି ଭଦ୍ରକ ମାଟିର ସାହିତ୍ୟ, କଳା ଓ ସଂସ୍କୃତି ହୃଦୟସ୍ପର୍ଶୀ ଗଳ୍ପ, ଉପନ୍ୟାସ, କବିତା ଗୁଚ୍ଛ ବିଶିଷ୍ଟ ପୁସ୍ତକ ଘାସଫୁଲ। ଘାସଫୁଲ ରଥ ସଂଖ୍ୟା ଉନ୍ମୋଚନ ସମାରୋହରେ ଏକ ସଭା କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଅଭୟ ଦ୍ୱିବେଦୀ ସଭାପତିତ୍ୱ କରି ଘାସଫୁଲ ପୁସ୍ତକଟି ପ୍ରଚାର ଓ ପ୍ରସାର ପାଇଁ ସମସ୍ତ ଲେଖକ, କବି, ଗାଳ୍ପିକଙ୍କୁ ବିଶେଷ ଅନୁରୋଧ କରିଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ଓ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ ସହ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ବସନ୍ତ କୁମାର ରାଉତ, ଅଧ୍ୟାପକ କୀର୍ତ୍ତନ ଦାସ, ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ରମେଶ ଚନ୍ଦ୍ର ବେହେରା, ଉର୍ମିଳା ରାଣୀ ପାଣିଗ୍ରାହୀ, ଅଭୟ ଦ୍ୱିବେଦୀ, ପଣ୍ଡିତ ଦୈତାରୀ ମହାପାତ୍ର, ବ୍ୟୋମକେଶ ସେନାପତି ମଞ୍ଚରେ ଉପସ୍ଥିତ ଥିଲେ। ଅତିଥିମାନଙ୍କୁ ମଞ୍ଚ ଆମନ୍ତ୍ରଣ ବସନ୍ତ କୁମାର ରାଉତ, ପଣ୍ଡିତ ଦୈତାରୀ ମହାପାତ୍ର ଅତିଥି ପରିଚୟ ପ୍ରଦାନ, ବ୍ୟୋମକେଶ ସେନାପତି ଧନ୍ୟବାଦ ଅର୍ପଣ କରିଥିଲେ। ରମେଶ ଚନ୍ଦ୍ର ବେହେରା ଓ ଉର୍ମିଳା ରାଣୀ ପାଣିଗ୍ରାହୀଙ୍କୁ ମାନପତ୍ର ଓ ଅଙ୍ଗବସ୍ତ୍ର ସହ ସମ୍ବର୍ଦ୍ଧନା କରାଯାଇଥିଲା। ସାହିତ୍ୟ ପ୍ରତି ଉଲ୍ଲେଖନୀୟ ଅବଦାନ ଭଦ୍ରକ ମାଟିର ସ୍ପର୍ଶରେ ସାହିତ୍ୟ ସୃଷ୍ଟି କରିଥାଏ। ସାହିତ୍ୟ ପ୍ରତି ଉଲ୍ଲେଖନୀୟ ଦିଗ୍ଦର୍ଶନ ବକ୍ତବ୍ୟରେ ପ୍ରଦାନ କରିଥିଲେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ। ସଭାରେ ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ବହୁ ବୁଦ୍ଧିଜୀବୀ, ଗାଳ୍ପିକ, ଲେଖକ, କବି, କବୟିତ୍ରୀ ଓ ଜନସାଧାରଣ ଉପସ୍ଥିତ ଥିଲେ। ବ୍ୟୁରୋ ନ୍ୟୁଜ୍, ସ୍ୱାଭିମାନ ଓଡ଼ିଶା।
ସମ୍ପାଦକ ବିଷ୍ଣୁବାବୁଙ୍କ ଉଦ୍ଦେଶ୍ୟରେ ମୋର ବିନମ୍ର ପ୍ରଣତି। ଆଜି ଏହି ପବିତ୍ର ଶୁଭ ମୁହୂର୍ତ୍ତରେ ଘାସ ଫୁଲ ଜନ୍ମଲଗ୍ନର ଅନେକ ସ୍ମୃତି ଆଖି ଆଗରେ ଝଲସି ଉଠୁଛି। ସମ୍ଭବତଃ 2007 ମସିହା। ବିଷ୍ଣୁବାବୁଙ୍କ ରାଜନୀତି କ୍ଷେତ୍ର ଚାନ୍ଦବାଲିରୁ ଧାମନଗର ବଦଳିବାର ସମ୍ଭାବନା ଥାଏ। ସେହି ସମୟରେ ସେ ଧୂସୁରୀର ସମ୍ଭବ ସାରସ୍ୱତ ସାଂସ୍କୃତିକ ଅନୁଷ୍ଠାନ ସହିତ ସମ୍ପୃକ୍ତ ହୋଇଗଲେ।
କିଛି କରିନାହିଁ, ଏ ନାମକରଣଟା କେମିତି ହେବ? ଏମିତି ଅନେକ ଅନେକ କଥା ଭାବୁ ଭାବୁ ଏ ପଦ୍ମଫୁଲରୁ ପଙ୍କରୁ ଫୁଟିଲା ଭଳି ଏ ଘାସଫୁଲ ନାମକରଣଟି ଉଦ୍ଗୀର୍ଣ୍ଣ ହେଇଗଲା ଏବଂ ତାହା ଆରଏଲଆର ଡିସିସନରେ ଘାସଫୁଲ ନାମକରଣ ଆସିଲା। ଏବଂ ମୁଁ ଥରେ ପଚାରିଥିଲି ବିଷ୍ଣୁ ଭାଇଙ୍କୁ, ଆପଣ ଘାସଫୁଲ କାହିଁକି ନାଁ ଦେଇଛନ୍ତି? ସେ କହିଥିଲେ, ଘାସ ଫୁଲ ଦିଅ ଶିର ଉପରେ ବସେ, ମାଟି ଚକଟିକି ରହେ। ଜଗନ୍ନାଥ ମହାପ୍ରଭୁ ତାକୁ ମୁଣ୍ଡରେ ଧାରଣ କରନ୍ତି, କିନ୍ତୁ ସେ କାହାର ଅନୁକମ୍ପା ଆଶା କରେ ନା। ସେଥିପାଇଁ ଘାସ ଫୁଲ ମୁଁ ଏଇଥିପାଇଁ ଦେଲି, ମୋର ଅନୁକମ୍ପାର ଆବଶ୍ୟକତା ନାହିଁ, ବରଂ ମୋର ଅନୁକମ୍ପାର ଆବଶ୍ୟକତା ନାହିଁ, ଦଳିତ ପଡ଼ି ଯିଏ ଉପରକୁ ଉଠିପାରେ ତାହା ହେଉଛି ଘାସ ଫୁଲ।
ମାନେ ହୁଏତ ଭୋକୁଥାନ୍ତି କିମ୍ବା ପରସ୍ପର ସହିତ ଲଢ଼େଇ କରୁଥାନ୍ତି। ଏଇ ନିର୍ଜନ ରାସ୍ତାରେ, ରାସ୍ତାର ଦୁଇ କଡ଼ର ଫୁଲ ଯେତେବେଳେ ଅନ୍ଧକାରାଚ୍ଛନ୍ନ ହେଇ ସାରିଥାଏ, ଲେଖକ ଏକୁଟିଆ ସେ ରାସ୍ତାରେ ଆଗଉଥିଲେ ଏବଂ ହଠାତ୍ ଲେଖକ ଆବିଷ୍କାର କଲେ ଯେ ତାଙ୍କ ସହିତ 10-12 ବର୍ଷର ଗୋଟେ ପିଲା, ସେ ପିଲା ଦେହରେ କେବଳ ଗୋଟେ ହାଫ୍ ପ୍ୟାଣ୍ଟ ହିଁ ଥାଏ, ଜାମା ବି ନଥାଏ।
ଖୁବ୍ ତରବରିଆ ଭାବରେ ଆମେ ଘାସ ଫୁଲଟିକୁ ଉନ୍ମୋଚନ କରିଛୁ, କାରଣ ଆମେ ପ୍ରସ୍ତୁତ ନ ହେଇପାରିନଥିଲୁ। ଏହାର କଳେବର ଅଧିକ ଟିକେ ଆମେ କରିବା ପାଇଁ ଚାହୁଁଥିଲୁ। 196 ପୃଷ୍ଠା ଭିତରେ ଏହି ଘାସ ଫୁଲ ପତ୍ରିକାଟିକୁ ସୀମିତ ରଖିଛୁ। ଆମେ ରଥ ବିଶେଷଙ୍କର କେବଳ ରଥାରୂଢ଼ ଦେବାଦେବୀ ତତ୍ସହିତ ଜଗନ୍ନାଥ ସଂସ୍କୃତି ଉପରେ ଆମର ଯାହା ଯାହା ଚିନ୍ତନ ଅଛି, କବି ଲେଖକମାନେ ଠିକ୍ ଭାବରେ ଆମେ ତାଙ୍କୁ ଯୋଗାଯୋଗ କରିପାରିନୁ, ଦେଇପାରିନାହାନ୍ତି। ତଥାପି ଯେତିକି ଯାହା ଆମ ପାଖରେ ପହଞ୍ଚିଛି, ଆମେ ତାହାକୁ ସୁଚାରୁ ରୂପେ ଚେଷ୍ଟା କରିଛୁ ବହିଟିରେ, ଏଇ ପତ୍ରିକାଟିରେ ପ୍ରକାଶିତ କରିବା ପାଇଁ। ଆଉ ଆଶା ରଖୁଛୁ ଆମର ପୂଜା ବିଶେଷାଙ୍କ, ଯେଉଁଟାକି ପାର୍ବଣ ବିଶେଷାଙ୍କ ଦୁର୍ଗା ପୂଜାରେ ବାହାରିବ, ସେଇଥିରେ ଯେଉଁ କବିମାନଙ୍କର, ଯେଉଁ ଲେଖକମାନଙ୍କର ରହିଯାଇଛି କିଛି, ତାକୁ ସେଥିରେ ଆମେ ସ୍ଥାନିତ ଦେବୁ। ଆଉ ଆଶା ରଖୁଛି ଏଇ ପତ୍ରିକାଟି ଜନମାନସରେ ସାରା ଓଡ଼ିଶାରେ ଆଦୃତ ହେଉ, ଆଉ ଶ୍ରୀଯୁକ୍ତ ବିଷ୍ଣୁ ସେଠୀ ଅମର ହେଇକି ଏଇ ପତ୍ରିକା ମାଧ୍ୟମରେ ରୁହନ୍ତୁ। ଆମେ ଆଜି ଏହି କାମନା କରୁଛୁ ଜଗନ୍ନାଥଙ୍କ ପାଖରେ। ପ୍ରଭୁ ଜଗନ୍ନାଥଙ୍କ ଠାରୁ କୃପା ଆଶା କରୁଛୁ ପତ୍ରିକାଟି ସୁଦୂର ପ୍ରସାରୀ ହେଉ ଆଉ ପତ୍ରିକାଟିର ଉତ୍ତରୋତ୍ତର ଦ୍ରୁତ ଗତିରେ ସେ ବଢ଼ୁ। ହଁ, ସେଥିପାଇଁ ତ ଟିକେ ମନ ଊଣା ହେଲା। ସେ ୱେଦର ଯୋଗୁଁ ଫ୍ଲାଇଟ୍ରେ ଆସିବା କଥା, ଯେହେତୁ ଦିଲ୍ଲୀ ଯାଇଛି ଆଉ ଆମର ନିମନ୍ତ୍ରଣ କାର୍ଡ଼ରେ ତା ନାମ ଛପା ଯାଇଥିଲା, କିନ୍ତୁ ୱେଦର ଯୋଗୁଁ, ଫ୍ଲାଇଟ୍ କ୍ୟାନସଲ୍ ଯୋଗୁଁ ସେ ଠିକ୍ ସମୟରେ, ସଭା ସମୟରେ ଆସି ପହଞ୍ଚି ପାରିନି। ଆଉ ବିଳମ୍ବରେ ସେ ପହଞ୍ଚିବ, ସେତେବେଳକୁ ତ ଆମର ସଭା ତ ଆମର ସରିଗଲାଣି। ତେବେ ଯେତେବେଳେ ସେ ଆସିବ, ତାର ବୁଲି ବାଲିକି ଯିବ। ଆଉ ସେଥିପାଇଁ ତ ଆମ ମନ ଟିକେ ଦୁଃଖ ହେଲା। ସେଇ ସଭାରେ ଉପସ୍ଥିତ ଥିଲେ ବହୁତ ଭଲ ହେଇଥାନ୍ତା।
ପତ୍ରିକାର ଆଜି ଯେଉଁ ଉନ୍ମୋଚନ ଉତ୍ସବ ଥିଲା, ଇଏ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣା ଏବଂ କବି ବିଷ୍ଣୁ ସେଠୀଙ୍କର ତାଙ୍କର ଯେଉଁ ଆକାଂକ୍ଷା, ତାଙ୍କର ସ୍ୱପ୍ନ, ତାକୁ ଫଳବତୀ କରିବାର ଇଏ ଥିଲା ଏକ ଶୁଭଙ୍କର ପରିଣତି। ତାଙ୍କର ସଂକଳ୍ପ ଥିଲା କି ଘାସଫୁଲ ନିରବଚ୍ଛିନ୍ନ ତାର ପ୍ରକାଶନ ଅବ୍ୟାହତ ରହୁ। ମଝିରେ କିଛି ସମୟ ପାଇଁ, ସମ୍ଭବତଃ ଗୋଟିଏ ବର୍ଷ ପାଇଁ ଏହାର ପ୍ରକାଶନ ବନ୍ଦ ଥିଲା ତାଙ୍କ ଅକାଳ ବିୟୋଗରେ। ଆଜି ତାଙ୍କର ପତ୍ନୀ ଏହାର ସମ୍ପାଦନା ଦାୟିତ୍ୱ ନେଇଛନ୍ତି, ଉର୍ମିଳା ରାଣୀ ପାଣିଗ୍ରାହୀ, ଏବଂ ମୋ ଉପରେ ସମ୍ପାଦନାର ଦାୟିତ୍ୱ ମୋ ଉପରେ ନ୍ୟସ୍ତ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। କବି ବିଷ୍ଣୁ ସେଠୀ ଥିଲେ ମୋର ଅନ୍ତରଙ୍ଗ ବନ୍ଧୁ। ସେ ବଞ୍ଚିଥିଲା ବେଳେ ମଧ୍ୟ ଏ ପତ୍ରିକାର ମୁଁ ସମ୍ପାଦନାରେ ତାଙ୍କୁ ସହଯୋଗ କରୁଥିଲି। ତେଣୁ ସେମାନେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ମୋର ବିଶ୍ୱାସ ଘାସଫୁଲ ପତ୍ରିକା ପୁଣି ଶୀର୍ଷରେ ଉପନୀତ ହେବ। ଧନ୍ୟବାଦ।
ବର୍ତ୍ତମାନ ସାହିତ୍ୟ ବିଭାଗର ମନ୍ତ୍ରୀ। ନିଶ୍ଚୟ ପତ୍ରିକାର ଘରୁ ବାହାରୁଥିବା ପିଲାଟିଏ ସାହିତ୍ୟ କଥା ବୁଝିପାରିବ ବୋଲି ଆଶା କରୁଛି ଏବଂ ସେଥିପାଇଁ ତାଙ୍କୁ ସାହିତ୍ୟ ପତ୍ରିକାର ସମ୍ପାଦକ ହିସାବରେ ଏବଂ ତାଙ୍କର ମା ସମ୍ପାଦକ ହିସାବରେ ନିଶ୍ଚୟ ଭାବରେ ଏକ ମାଇଲ ଖୁଣ୍ଟ ହେବ।
ପ୍ରିୟ ସ୍ୱର୍ଗତ ବିଷ୍ଣୁ ସେଠୀ ଭାଇଙ୍କର ଆଜି ଯେଉଁ ଘାସ ଫୁଲ, ସମସ୍ତେ ଭାବୁଥିଲେ ଯେ ଘାସ ଫୁଲ ମଉଳିଯିବ ନା, ଘାସ ଫୁଲ ଆଜି ପୁଣି ଜୀବନ୍ତ ହେଇଛି। ଆମମାନଙ୍କ ପାଇଁ ଆଜି ଗୋଟେ ଖୁସିର ଦିନ। ଯାହା ହଉ, ବର୍ତ୍ତମାନ ଆମର ଯେଉଁ ଆଜି ଘାସ ଫୁଲର ରଥ ଉପଲକ୍ଷେ, ଯେଉଁ ରଥ ସଂଖ୍ୟା ଉପଲକ୍ଷେ ଗୋଟେ ବାହାରିଲା ଘାସ ଫୁଲର, ଆଜି ଗୋଟେ ପୁଣି ଉନ୍ମୋଚନ ହେଇଛି। ଯାହା ହଉ, ଆମ ଭିତରେ ଗୋଟେ ସେଇ ଉତ୍ସାହ ଭରି ରହିଛି। ବିଷ୍ଣୁ ଭାଇଙ୍କ ପ୍ରତି ଆମ ଯେଉଁ ଶ୍ରଦ୍ଧା ସୁମନ ଭାବରେ ଭାବୁଛୁ ଯେ ଏଇ ଘାସ ଫୁଲ ଆଗକୁ ଆହୁରି ଜୀବନ୍ତ ହେବ, ଆମ ସମସ୍ତଙ୍କର ପ୍ରେରଣା ରହିବ। ପାଠକମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଘାସ ଫୁଲକୁ ପଢ଼ିବେ ଆଉ ସହଯୋଗ କରିବେ। ଲେଖକ ମହୋଦୟମାନଙ୍କୁ ଅନୁରୋଧ ମୋର, ଏଇ ଆପଣଙ୍କ ବାର୍ତ୍ତା ଏଇ ମାଧ୍ୟମରେ ଦେଉଛି ଯେ ସମସ୍ତେ ଟିକେ ପଢ଼ନ୍ତୁ ଆଉ ପଢ଼ିବା ଭିତରେ ବିଷ୍ଣୁ ଭାଇଙ୍କର ଏଇ ଘାସ ଫୁଲକୁ ଜୀବନ୍ତ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଭାରତ ମାତା ଜୟ।
ଘାସ ଫୁଲର ରିଭାଇଭାଲ ବୋଲି ୟାକୁ କୁହାଯିବ, କାରଣ ଇଏ ପ୍ରକାଶିତ ହେଇ ଆସୁଥିଲା ଏବଂ ମଝିରେ କୌଣସି ଅନିବାର୍ଯ୍ୟ କାରଣ ପାଇଁ ବନ୍ଦ ହୋଇଯାଇଥିଲା ଏବଂ ତାକୁ ପୁଣି ପୁନଃ ପ୍ରକାଶନ ପାଇଁ ସମସ୍ତ ପ୍ରକାର ଉଦ୍ୟମ ହେଉଛି। ମୁଁ ଆଶା କରେ ଯେ ଭଦ୍ରକ ଭଳି ଏକ ସାରସ୍ୱତ ଏବଂ ସୃଜନଶୀଳ ଭୂମି ଥିବା ଅଞ୍ଚଳରେ ଘାସ ଫୁଲ ନାମକ ପତ୍ରିକାର ବହୁ ବହୁଳ ଲୋକପ୍ରିୟତା ଆସିବ ଏବଂ ଏ ପତ୍ରିକାଟି ତିଷ୍ଠି ରହିବ। ବଡ଼ କଥା ହେଉଛି, ଆମେ ସବୁବେଳେ ଉତ୍କୃଷ୍ଟତା ଉପରେ ହିଁ ସବୁବେଳେ ଗୁରୁତ୍ୱ ଦେଉ। ଆଉ ଯଦି ଉତ୍କୃଷ୍ଟ ଗଳ୍ପ ଯଦି ଅଛି ଏବଂ କବିତା ଯଦି ଅଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ପତ୍ରିକା ଦୀର୍ଘଜୀବୀ ହେବ। ମୁଁ ସେଇ କାମନା କରୁଛି ଏବଂ ଆଶା କରୁଛି ଯେ ଏହି ପ୍ରକାର ସହଯୋଗ ସବୁଆଡ଼ୁ ମିଳିବ। କିଛି ଯାଏ ଆସେ ନାହିଁ, କିଛି ଯାଏ ଆସେ ନାହିଁ। ମନେ କରନ୍ତୁ ବିଷ୍ଣୁବାବୁଙ୍କର ପୁତ୍ର ଏଇ ସଭାରେ ଉପସ୍ଥିତ ନଥିଲେ, ତାର ସେଇଟା କୌଣସି ପ୍ରକାରର ଗୋଟେ ପତ୍ରିକାକୁ ଦୀର୍ଘଜୀବୀ କରିବାରେ କୌଣସି ଅନ୍ତରାୟ ଆଦୌ ସୃଷ୍ଟି କରିବ ନାହିଁ। ତାଙ୍କର କୌଣସି କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସେ ରହିପାରିଲେ ନାହିଁ, ଅନ୍ୟ ଜାଗାରେ ରହିଲେ, କିନ୍ତୁ ତାଙ୍କର ସହଯୋଗ ନିଶ୍ଚିତ ଭାବରେ ରହିବ ଏ ପତ୍ରିକା ପାଇଁ ଏବଂ ଏ ପତ୍ରିକାଟି କେମିତି ତିଷ୍ଠିକିରି ରହିବ ସେଥିପାଇଁ ସେ ତାଙ୍କ ଆଡ଼ୁ ମଧ୍ୟ ସେ ଉଦ୍ୟମ ଜାରି ରଖିବେ। ସେଥିପାଇଁ କୌଣସି ପ୍ରକାର କ୍ଷତି ହେବ ବୋଲି ମୁଁ କାହିଁକି ଭାବୁନାହିଁ।
ଶ୍ରୀ ଗଙ୍ଗାଧର ନାୟକ, କବି, କଳାତୀର୍ଥ ଆନନ୍ଦ ବଜାର। ଫୁଲ ଏ ବହୁତ ବହୁତ ଦିନକାର ଏବଂ ବିଷ୍ଣୁ ଭାଇଙ୍କର ଇଏ ସ୍ମୃତି ପାଇଁ ଏଇଟା ଘାସ ଫୁଲ। ଏ ଘାସ ଫୁଲ ସାହିତ୍ୟ ସଂସଦ ଆଉ ଏ ସାହିତ୍ୟ କି ସମାଜର ମଙ୍ଗଳ ପାଇଁ ଏବଂ ସାହିତ୍ୟକୁ ଆଗକୁ ନେଇଯିବା ପାଇଁ ଇଏ ଏକ ପ୍ରେରଣା, କବିମାନଙ୍କ ପାଇଁ, ସାହିତ୍ୟିକ ପାଇଁ ଏକ ପ୍ରେରଣା। ଏବଂ ବିଷ୍ଣୁ ଭାଇଙ୍କର ଏଇ ଯେଉଁ ସ୍ମୃତି, ଏ ଅଭୁଲା ସ୍ମୃତି, ଏକୁ ବଞ୍ଚେଇ ରଖିଛି କେବଳ ଘାସ ଫୁଲ। ଏ ଘାସ ଫୁଲ ସମସ୍ତଙ୍କର ଆଦରର ଏବଂ ପତ୍ରିକା, ସମସ୍ତେ ଆଦରର ସହିତ ଆସିଛନ୍ତି ବିଷ୍ଣୁ ଭାଇଙ୍କ ସ୍ମରଣ କରିବା ପାଇଁ ଏବଂ ଏ ଘାସ ଫୁଲକୁ ପ୍ରଦର୍ଶନ। ଏ ସାହିତ୍ୟ ସଂସ୍କୃତିକୁ ଏ ଘାସ ଫୁଲ ଓଡ଼ିଆର ସାହିତ୍ୟକୁ ଆଗକୁ ନେଇଯିବ ଆମେ ବି ଆଶା ଅଛି। ଆହୁରି ଆଗକୁ ବଢ଼ିବ ଏ ଘାସ ଫୁଲ, ବହୁତ ବିକାଶ କରିବ। ହଁ, ଆଉ ଏ ଭଦ୍ରକ ଜିଲ୍ଲାର ଏ ଯେଉଁ ଘାସ ଫୁଲ ପତ୍ରିକାଟି ଏକଦମ ମାନେ ମର୍ମସ୍ପର୍ଶୀ, ସମସ୍ତଙ୍କର ହୃଦୟସ୍ପର୍ଶୀ।
ଘାସ ଫୁଲ ଓଡ଼ିଆ ଭାଷା ସାହିତ୍ୟର ଜାଜୁଲ୍ୟମାନ ପ୍ରତୀକ। ସ୍ୱର୍ଗତ ସାହିତ୍ୟିକ ବେଶୀ ରାଜନୀତିଜ୍ଞ କମ୍ ଆମ ପ୍ରିୟ ବିଷ୍ଣୁ ଭାଇଙ୍କର ସ୍ୱପ୍ନ ଆଉ ତାଙ୍କର ଇଏ କୃତି। ତେଣୁ ଆଜି ଯେଉଁ ଘାସ ଫୁଲ ଉନ୍ମୋଚନ ହେଲା, ଆଉ ଇଏ ଓଡ଼ିଆ ଭାଷା ସାହିତ୍ୟକୁ ସବୁବେଳେ ଆଗେଇ ନେଇଛି। ବିଷ୍ଣୁ ଭାଇଙ୍କର ସ୍ୱପ୍ନ ଥିଲା, ସେ ଲେଖକମାନଙ୍କୁ ବହୁତ ପ୍ରୋତ୍ସାହିତ କରୁଥିଲେ ଏବଂ ଯେଉଁ ନୂଆ ଲେଖକମାନଙ୍କୁ ମଧ୍ୟ ସେ ଉତ୍ସାହିତ କରୁଥିଲେ। ତେଣୁ ଘାସ ଫୁଲ ତାଙ୍କ ଯିବା ପରେ ମଧ୍ୟ ଯେ ଉଜ୍ଜୀବିତ ଅଛି ଆଉ ଇଏ ସାରା ଓଡ଼ିଶାରେ ଏମିତି ଘାସ ଫୁଲ ପ୍ରଚାରିତ ହେଉ, ପାଠକମାନଙ୍କ ଦ୍ୱାରା ଏମିତି ଆଦୃତ ହେଉ, ଏ ଆମର ଏତିକି କାମନା। ବହୁତ ଖୁସି ଅଛି, କାରଣ ଘାସ ଫୁଲ ମରିଯାଇନି, ସେ ଆଉ ଥରେ ପୁଣି ଥରେ ପୁନର୍ଜୀବିତ ହୋଇଛି ନୂଆ ରଙ୍ଗରେ, ନୂଆ ଢଙ୍ଗରେ, ଆଉ ଏ ସମସ୍ତଙ୍କ ଦ୍ୱାରା ଆଦୃତ ହେଇଛି। ତେଣୁ ମୁଁ ବହୁତ ଖୁସି ଅଛି। ମୁଁ ଘାସ ଫୁଲର ଜଣେ ମୁଗ୍ଧ ପାଠିକା ଆଉ ଜଣେ ଲେଖିକା ମଧ୍ୟ। ତେଣୁ ଜଣେ ସାରସ୍ୱତ ସାଧିକା ହିସାବରେ ନିଶ୍ଚିତ ଭାବରେ ଖୁସି ହେବା ସ୍ୱାଭାବିକ।
ପ୍ରଖ୍ୟାତ ସାହିତ୍ୟିକ ବିଷ୍ଣୁ ସେଠୀଙ୍କର ତ୍ୟାଗ ଏବଂ ଆଦର୍ଶର ନମୁନା ହେଲା ଘାସ ଫୁଲ। ମୁଁ ଅନୁଭବ କରିଛି, ଯେତେବେଳେ ପ୍ରକାଶକମାନେ ଲେଖକଙ୍କୁ ଦେଖୁଥିଲେ, ସେତେବେଳେ ବିଷ୍ଣୁବାବୁ ଲେଖାକୁ ଦେଖୁଥିଲେ, ପଦପଦବୀ ଦେଖୁନଥିଲେ। ସେଇଥିପାଇଁ ଆଜି ଏ ଘାସ ଫୁଲ ତା'ର ସ୍ଥିତି ବଜାୟ ରଖିଛି। ଆଧୁନିକ ବିଜ୍ଞାନ ଆଉ ପ୍ରଯୁକ୍ତି ବିଦ୍ୟା ସମୟରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା, ଐତିହ୍ୟର ଅବମାନନା ଘଟିଛି। ଏହି ସମୟରେ ଓଡ଼ିଆ ସାହିତ୍ୟ ପତ୍ରିକା ଘାସ ଫୁଲ ତା'ର ସ୍ଥିତି ବଜାୟ ରଖିଛି ଏବଂ ବହୁ ନବଲେଖକଙ୍କୁ ସୃଷ୍ଟି କରିଛି। ସବୁଠାରୁ ବଡ଼ କଥା ହେଲା, କବି ବିଷ୍ଣୁ ସେଠୀ ଲେଖକମାନଙ୍କର ମନସ୍ତତ୍ଵକୁ ବିଚାର କରୁଥିଲେ। ସେମାନଙ୍କ ଭିତରେ ଯେଉଁ ପ୍ରତିଭା ଲୁଚି ରହିଥିଲା, ସେ ପ୍ରତିଭାର ବିକାଶ ଦିଗରେ ସେ ଆପ୍ରାଣ ଉଦ୍ୟମ କରିଥିଲେ। ସେଥିପାଇଁ ଆଜି ହଜାର ହଜାର ପାଠକଙ୍କର ଅତି ପ୍ରିୟ ହେଲା ଘାସ ଫୁଲ। ଘାସ ଫୁଲ ତା'ର ସ୍ଥିତି, ତା'ର ସ୍ଥାୟିତ୍ୱ ବଜାୟ ରଖୁ, ମୁଁ ଆଜି ଏତିକି କାମନା କରୁଛି। ଜୟ ଜଗନ୍ନାଥ। ନିଶ୍ଚୟ ଆଶାବାଦୀ ହେବି, କବି ବିଷ୍ଣୁ ସେଠୀଙ୍କର ପୁତ୍ର ଯୋଗ୍ୟ ଶ୍ରଦ୍ଧେୟ ସୂର୍ଯ୍ୟବଂଶୀ ସୁରଜ, ଓଡ଼ିଶା ସରକାର ତାଙ୍କୁ ଯେଉଁ ଦାୟିତ୍ୱ ଅର୍ପଣ କରିଛି, ସେ ସୁଚାରୁ ରୂପେ ଏ ଦାୟିତ୍ୱ ବହନ କରିବ ଏବଂ ଯେଉଁ ସମସ୍ୟା ଆମର ଓତପ୍ରୋତ ଭାବେ ଆମ ସହିତ ଜଡ଼ିତ ଅଛି, ଉଚ୍ଚଶିକ୍ଷା ହେଉ, ସଂସ୍କୃତି ହେଉ, କ୍ରୀଡ଼ା ହେଉ, ଯୁବ ବ୍ୟାପାର ହେଉ, ଜଣେ ସଚେତନ ସେବକ ହିସାବରେ ଶ୍ରଦ୍ଧେୟ ସୁରଜ କେବେ ଏଟାକୁ ଅବହେଳା କରିବ ନାହିଁ। ତା'ର ତୀକ୍ଷ୍ଣ ଦୃଷ୍ଟି ଅଛି। ଆମ ସମସ୍ତଙ୍କର ସ୍ନେହ, ମମତା, ଶ୍ରଦ୍ଧାରେ ସେ ବର୍ତ୍ତମାନ ଆଗୁସାର ହେଉଛି। ଆମେ ସମସ୍ତେ ତାଙ୍କୁ ପ୍ରେରଣା, ଉତ୍ସାହ ପ୍ରଦାନ କରିବା। ଓଡ଼ିଶା ସରକାର ଯେଉଁ ଗୁରୁ ଦାୟିତ୍ୱ ତାକୁ ବହନ କରିବା ପାଇଁ ତାକୁ ଆଶାୟୀ ଅଛି, ସେଥିରେ ସେ ନିଶ୍ଚୟ ବ୍ରତୀ ହେବ, ଏହା ନିଃସନ୍ଦେହ।